ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ସୁପର 8 ମ୍ୟାଚରେ ବାଂଲାଦେଶକୁ 50 ରନର ବଡ଼ ବ୍ୟବଧାନରେ ହରାଇ ଆଇସିସି ଟି-20 ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କରିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିସ୍ଫୋରକ ଅର୍ଦ୍ଧଶତକ, ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଓ କୁଲଦୀପ ଯାଦବଙ୍କ ଚମତ୍କାର ସ୍ପିନ୍ ବଳରେ ଭାରତ ସହଜ ବିଜୟ ହାସଲ କରିଛି। ଭାରତର 197 ରନ୍ ଟାର୍ଗେଟର ଜବାବରେ ବାଂଲାଦେଶ 8 ୱିକେଟ୍ ହରାଇ 146 ରନ୍ କରିବାରେ ସକ୍ଷମ ହୋଇଥିଲା। ବାଂଲାଦେଶ 50 ରନରେ ପରାସ୍ତ ହୋଇଛି। କୁଲଦୀପ ସର୍ବାଧିକ ତିନୋଟି ଲେଖାଏଁ ୱିକେଟ୍ ନେଇଥିବା ବେଳେ ଆର୍ଶଦୀପ ଓ ବୁମରା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପୂର୍ବରୁ ଆଫଗାନିସ୍ତାନକୁ ହରାଇଥିବାରୁ ଅପରାଜିତ ଭାରତ ସେମିଫାଇନାଲ ଖେଳିବା ନିଶ୍ଚିତ କରିଛି। ଭାରତ ଓ ଅଷ୍ଟ୍ରେଲିଆ ସୁପର 8 ଗ୍ରୁପ୍ 1ର ପଏଣ୍ଟ ଟେବୁଲରେ ପ୍ରଥମ ଦୁଇ ସ୍ଥାନରେ ରହିଛନ୍ତି। ସୋମବାର ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ମୁକାବିଲା ରହିଛି। ବାଂଲାଦେଶ କିନ୍ତୁ ଦୁଇଟି ମ୍ୟାଚ୍ ହାରିସାରିଥିବାରୁ ଶେଷ ମ୍ୟାଚ୍ ପୂର୍ବରୁ ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି। ଏହି ବିଜୟ ସେମିଫାଇନାଲ ପାଇଁ ଦଳର ଟିକଟ ପ୍ରାୟ ନିଶ୍ଚିତ କରିଛି। ଗତ କିଛି ମ୍ୟାଚ୍ ତୁଳନାରେ ଟିମ୍ ଇଣ୍ଡିଆର ଓପନିଂ ଯୋଡ଼ି ଏହି ମ୍ୟାଚରେ ଏକ ଭଲ ଆରମ୍ଭ କରିଥିଲେ। ଯଦିଓ ରୋହିତ ଶର୍ମା ଏକ ବଡ଼ ଇନିଂସ ଖେଳିପାରିନଥିଲେ, କିନ୍ତୁ ବିରାଟ କୋହଲି 37 ରନ୍ ସଂଗ୍ରହ କରିଥିଲେ। ରିଷଭ ପନ୍ତଙ୍କ ଦ୍ରୁତ ରନ୍ 36 ରନ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅର୍ଦ୍ଧଶତକ ଭାରତକୁ ଏକ ବଡ଼ ସ୍କୋରକୁ ନେଇଥିଲା। ଏହାପରେ କଡ଼ା ବୋଲିଂ ଆଧାରରେ ଭାରତ ବାଂଲାଦେଶକୁ 50 ରନରେ ପରାସ୍ତ କରିଥିଲା।